ଉଦ୍ବେଗଜନକ ନୁହେଁ କୋଭିଡ ସ୍ଥିତି, ଭୟଭୀତ ହେବାର କାରଣ ନାହିଁ। ରାଜ୍ୟ ସରକାର ଆଲର୍ଟରେ ଥିବା କହିଲେ ସ୍ୱାସ୍ଥ୍ୟ ସଚିବ ଅଶ୍ୱତୀ ଏସ୍। ଚିହ୍ନଟ ହୋଇଥିବା କୋଭିଡ ଆକ୍ରାନ୍ତ ଦିଲ୍ଲୀରୁ ଫେରିଥିଲେ। ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି। ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ଆଉ 4 ଦିନ ରିମାଣ୍ଡରେ ଗଲେ ଲେଡି ସ୍ପାଇ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଗୁଡ଼େଇ ତୁଡ଼େଇ ଜେରା କରୁଛି ତଦନ୍ତକାରୀ ଟିମ୍। ପଚରାଉଚରା ବେଳେ ଆସୁଛି ସାଂଘାତିକ ଖୁଲାସା। ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦୁବାଇ ଟଙ୍କା ନେଇ ଖୋଲତାଡ଼। ଆଇଏସ୍ଆଇ ଏଜେଣ୍ଟ ସହ ସମ୍ପର୍କ ମାନିଲେ ଜ୍ୟୋତି। 22 ମିନିଟ୍ରେ 22 ଏପ୍ରିଲର ବଦଲା। ବାରୁଦ ହୋଇ 9 ଆତଙ୍କୀ ଆଡ୍ଡାରେ ପ୍ରଳୟ ରଚିଲା ଅପରେସନ ସିନ୍ଦୁର। ଭାରତୀୟ ସେନାର ପରାକ୍ରମ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ସୀମାରୁ ଶତ୍ରୁ ରାଷ୍ଟ୍ରକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସନ୍ଦେଶ। ହେଲିକପ୍ଟରରେ ନାରାୟଣପୁର ଆସିଲା 27 ମାଓବାଦୀଙ୍କ ମୃତଦେହ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ ଟଳିଥିଲେ। ଏବେ ବି ସର୍ଚ୍ଚ ଅପରେସନ ଜାରି। ବିଭିନ୍ନ ସ୍ଥାନରେ ମାଓବାଦୀ ଆଇଡି ଖଞ୍ଜିଥିବା ସନ୍ଦେହ। ଏପଟେ ନକ୍ସଲଙ୍କ ଗୁଳିରେ ଆହତ ଆଉ ଜଣେ ଡିଆରଜି ଯବାନ ଶହୀଦ। ଆମେରିକାରେ ଇସ୍ରାଏଲ ଦୂତାବାସରେ ଗୁଳିମାଡ଼, ଦୁଇ କର୍ମଚାରୀଙ୍କୁ ହତ୍ୟା। ଜୁଇସ୍ ସଂଗ୍ରହାଳୟ ବାହାରେ ଗୁଳିମାଡ଼। ଘଟଣା ତଦନ୍ତ ଜାରି, ଜଣେ ସନ୍ଦିଗ୍ଧ ଗିରଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତୀବ୍ର ନିନ୍ଦା। ଏବଂ ଛୁଆର ଜୀବନ ରକ୍ଷା ପାଇଁ ବାଘ ସହ ଭୟଙ୍କର ଲଢ଼େଇ, ମହାବଳକୁ ପରାସ୍ତ କଲା ଭାଲୁ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଭାଲୁ ଶାବକକୁ ଝାମ୍ପ ମାରିଥିଲା ବାଘ। ମୁହାଁମୁହିଁ ହୋଇଥିଲେ ଦୁଇ ହିଂସ୍ର ଜନ୍ତୁ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ।